କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ ପରେ ଘରୋଇ ମାଟିରେ ଆଫଗାନିସ୍ତାନ ବିପକ୍ଷରେ ଟି୨୦ ମ୍ୟାଚ୍ ଖେଳିବ ଭାରତ। ଆଗକୁ ଟି୨୦ ବିଶ୍ୱକପ୍ ଥିବାରୁ ଏହି ଶୃଙ୍ଖଳା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଆଫଗାନିସ୍ତାନ ବିପକ୍ଷ ସିରିଜରୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିବ ଟିମ୍ ଇଣ୍ଡିଆ। ହେଲେ ଏହି ସିରିଜ ପାଇଁ ଦଳ ଚୟନ କରିବେ ଅଜିତ ଅଗରକର। କିନ୍ତୁ ଏହା ଏତେ ସହଜ ହେବ ନାହିଁ, କାରଣ ଭେଟେରାନ ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି ଆଗାମୀ ଟି୨୦ ବିଶ୍ୱକପ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 2022 ନଭେମ୍ବରରେ ଶେଷ ହୋଇଥିବା ଟି୨୦ ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରଠାରୁ ଗୋଟିଏ ମଧ୍ୟ ଟି୨୦ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି ଉଭୟ ଷ୍ଟାର ବ୍ୟାଟର। ଏଭଳି ସ୍ଥିତିରେ ଯଦି ସେମାନେ ବିଶ୍ୱକପ୍ ଖେଳନ୍ତି, ତେବେ ସେମାନଙ୍କୁ ପ୍ରସ୍ତୁତି ମଧ୍ୟ ଆବଶ୍ୟକ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଛି ଟିମ୍ ଇଣ୍ଡିଆ। ଏଠାରେ ଦଳ ସହିତ ଜାତୀୟ ଦଳର ଦୁଇ ଚୟନକର୍ତ୍ତା ଶିବସୁନ୍ଦର ଦାସ ଓ ସଲିଲ ଅଙ୍କୋଲା ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ଏଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼, ଭାରତୀୟ ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ସହ ଆଲୋଚନା କରିବେ ଅଗରକର। ଏହାପରେ ହିଁ ଆଫଗାନିସ୍ତାନ ବିପକ୍ଷ ଟି୨୦ ଦଳର ଚୟନ କରାଯିବ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଆଗାମୀ ମେ ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଅନୁଷ୍ଠିତ ହେବ ଟି୨୦ ବିଶ୍ୱକପ୍ 2024। ଏହା ପୂର୍ବରୁ ମାର୍ଚ୍ଚ ଏପ୍ରିଲରେ ଅନୁଷ୍ଠିତ ହେବ ଆଇପିଏଲ୍ 2024। ତେଣୁ ଆଫଗାନିସ୍ତାନ ବିପକ୍ଷ ଟି୨୦ ମ୍ୟାଚ୍ ପାଇଁ ରୋହିତ ଓ କୋହଲିଙ୍କ ଚୟନ କରାଯାଉଛି ନା ଆଇପିଏଲ୍ରେ ସେମାନଙ୍କ ପ୍ରଦର୍ଶନ ଓ ଫିଟନେସ୍ ଉପରେ ସେମାନଙ୍କ ଟି୨୦ କ୍ୟାରିୟର ନିର୍ଭର କରିବ, ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ 25 ଜାନୁଆରୀରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଉଭୟ ରୋହିତ ଶର୍ମା ଓ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷ ଟି୨୦ ମ୍ୟାଚ୍ ଖେଳିବା ସମ୍ଭାବନା ବହୁତ କ୍ଷୀଣ। ଯଦି ଆପଣମାନେ ଏଇଭଳି କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।